ଜୟ ଜଗନ୍ନାଥ ସାଙ୍ଗମାନେ, କେମ છો? ମଜାମା? ଆପଣମାନେ ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି। ଭାଇ, ଯୁଆଡେ ଦେଖିବୁ ସିଆଡେ ଖାଲି ମୁଭି। କିଏ କାହାର ଗାଣ୍ଡି ଫଟେଇଲାଣି, ଆଉ କିଏ ଭୁବନେଶ୍ୱର ମୁଣ୍ଡାକୁ କଲ୍ କରିକି କରିବା ପାଇଁ ଧମକ ଦେଲାଣି। ଆଜି ଯାଇ ଏମିତି ମୁଭି ଦେଖିନି ଯୋଉଠି ପ୍ରଡ୍ୟୁସର କିଛି ରୋଷ୍ଟର କଲ୍ କରିକି ଶୋଧିବାର।
ଆଣ୍ଡ ସେ ମୁଭିଟା ହଉଛି ସଲାମ ଭୁବନେଶ୍ୱର, ଯୋଉଟା ଗୋଟେ ଆକ୍ସନ ମୁଭି ବୋଲି ତାର ପ୍ରଡ୍ୟୁସର ମାନେ କହୁଛନ୍ତି। ହଁ, ମାନେ ପାର୍ଟ 1 ଆଣ୍ଡ ପାର୍ଟ 2 ଦିଟା ଫିଲ୍ମ, ତ ତାର ଅଲଗା ଅଲଗା ପ୍ରଡ୍ୟୁସର ଅଛନ୍ତି। ସେଥିପାଇଁ ପାର୍ଟ 1 ରିଲିଜ ହେଲା, ବଟ୍ ବାଧିଲା ପାର୍ଟ 2 ର ପ୍ରଡ୍ୟୁସରକୁ, କାହିଁକିନା ଯଦି ଏଇଟା ନ ଚାଲିବ, ସେଟା ବି ଚାଲିବନି। ମତେ 2 ଦିନ ତଳେ ଯୋଉଦିନ ଭିଡିଓ ପକେଇଲି, ସେଇଦିନ ହିଁ ମତେ କଲ୍ ଆସିଲା। ଆଣ୍ଡ କଲ୍ ରେ କଣ କଣ ସବୁ ହେଲା, ଆପଣମାନେ ରେକର୍ଡିଂ ଶୁଣନ୍ତୁ, ତାପରେ କଥା ହଉଛି। ମତେ ଟ୍ରେଲର ଯେମିତି ଲାଗିଲା ଭାଇ, ମୁଁ ସେଇ ହିସାବରେ କଲି, ତ ଏଥିରେ କିଛି ଅସୁବିଧା ତ ନାହିଁ?
କୋଉଠି ଅଛ ମାନେ ଦେଖା ହବ।
କଣ କହିଲେ?
କୋଉଠି ଅଛ ମାନେ ଦେଖା ହବ କହିଲ।
କଣ ପାଇଁ କହୁନାହାନ୍ତି?
ଏ ଏମିତି ଦେଖା ହେବା ସହିତ କହୁଛ, ଟିକେ ଦେଖି ଚାହିଁ କର।
ଦେଖି ଚାହିଁ ମାନେ କଣ ଦେଖି ଭାଇ?
ଏ ଯୋଉ ତମେ ଯୋଉ ରୋଷ୍ଟ କରିଛ ତ।
ହଁ ଭାଇ। ଓକେ।
କଣ କହୁଥିଲ ମାଗିଆ?
ଆରେ ଭାଇ, ମୁଭି ଯଦି ଭଲ ହେଇଛି ତାହେଲେ ତମେ କଲ୍ କରିକି ଭିଡିଓକୁ ଡିଲିଟ କରିବା ପାଇଁ କାହିଁ କହୁଛ? ମୁଭି ଦେଖିଲେ ଅଡିଏନ୍ସ ଆପେ ଆପେ କହିବେ ମୁଭି ଭଲ ହେଇଛି ବୋଲି। ହଁ, ତାପରେ ବି ତମେ ମାନେ ତ ସବୁ ଯାଇକି ହଲ୍ ଆଗରେ ମାରାଣ ପୁଅରାଣ ଖାଇକି ପଚାରୁଛ ଭଲ ହେଇଛି ନା ନାଇଁ। ଆଉ ଭଲ ନ ହେଇଥିଲେ ବି ତା ପୁଅକୁ ବଞ୍ଚିବାକୁ ଯାଇକି ସେ ତ କହିବ ନା ହଁ ଭଲ ହେଇଛି ବୋଲି।
ବୋଉରାଣ ମିଡିଆ ଆଗରେ ମୁଁ ବୋଉରାଣ ପକଉଛି, ସତ କଥା କହିବୁ। ଭଲ ହେଇଥିଲେ ଭଲ କହିବୁ, ଖରାପ ହେଇଥିଲେ ଖରାପ କହିବୁ।
ମାଉସୀ, ମୋ ଫିଲ୍ମ କେମିତି ଲାଗିଲା? ସତ କଥା କୁହନ୍ତୁ, ମୁଁ ଆପଣଙ୍କୁ ଶିଖେଇବି। ଆପଣଙ୍କ ପୁଅ ଝିଅର ସତ କଥା କୁହନ୍ତୁ। ରୋଷ୍ଟର ମାନେ ମତେ ରୋଷ୍ଟ କରିଛନ୍ତି। ମତେ ରୋଷ୍ଟର ମାନେ କହୁଛନ୍ତି ମୁଁ ଆକ୍ଟିଂ ଜାଣିନି ମାଉସୀ।
ଚାଲ, ଯାହା ହେଲା ହେଲା। ଗୋଟେ କଥା ମୁଁ ବୁଝିପାରୁନି, ଏଇ ଭାଇ ଜଣକ ମୁଭି ଇଣ୍ଡଷ୍ଟ୍ରିରେ ସବୁ ଆକ୍ଟର ମାନଙ୍କ ସହିତ କାମ କରିଥିବାର ମୁଁ ତ ଆଜି ଯାଏଁ ଦେଖିନି। ହଁ, ପାଣି ଫାଣି ବୁହାବୁହି କରୁଥିବେ ବୋଧେ। ଆଉ ତମେ ମାନେ ଭୁବନେଶ୍ୱର ମୁଣ୍ଡାକୁ ଶୋଧିବା କଣ ନିହାତି ଜରୁରୀ ଥିଲା?
କିନ୍ତୁ ଏଇଟା ଗୋଟେ ବୋକାଚୋଦାଟା କୋଉଠୁ ଆସିଛି। ଇଏ କ'ଣ କରୁଛି ନା, ସମସ୍ତଙ୍କୁ କହୁଛି ସମସ୍ତେ ଭୁଲ, ମୁଁ ଏକା ଠିକ୍। ସମସ୍ତଙ୍କୁ କହୁଛି ସୋ କଲ୍ଡ ରୋଷ୍ଟର। ଆଉ ମୋତେ ଲାଗୁଛି ବୋଧେ ତାକୁ କିଏ ସାର୍ଟିଫିକେଟ୍ ଗୋଟେ କିଏ ଦେଇଛି ମାନେ ରୋଷ୍ଟିଂ କରିବା ପାଇଁ।
ମୁଭି ଭଲ ହେଲେ ଅଡିଏନ୍ସ ମାନେ ସୋସିଆଲ ମିଡିଆରେ ବାଇଟ୍ ଦେଲେ ସେ କଣ ଜାଣିପାରିବେନି ମୁଁ ଠିକ କହିଛି ଭୁଲ କହିଛି ବୋଲି? ତମେ ମାନେ କଣ ସେଥିରେ ଯାଇକି ଗାଳି ଦେବାଟା କଣ ନିହାତି ଜରୁରୀ?
ହଉ ଭାଇ, ତାପରେ? ହଉ ଭାଇ, ତାପରେ? ତାପରେ ଭାଇ କହୁନ, ଆଉ କଣ କହିବାର ଅଛି କୁହ, କହିଦିଅ ଏକା ସାଙ୍ଗରେ। ଭାଇ କୁହ ଭାଇ, ମୁଁ ତ ଭାଷା କହିନି ମୋ ଭିଡିଓରେ, ତମେ ତ ଭାଷା କହୁଛ, କୁହ କଣ କହିବାର ଅଛି।
ତମମାନଙ୍କର ସବୁ ବଡ ବଡ ହେଇଗଲାଣି ନା, ତମେ ମାନେ ସମ୍ଭାଳି ପାରୁନ। କିଏ କହୁଛି ମୁଁ ହାତ ପୁରେଇ ଦେବି, କିଏ କହୁଛି ମୁଁ ଗୋଡ ପୁରେଇ ଦେବି। ଖାଲି ପୁରେଇବାରେ ବ୍ୟସ୍ତ ଅଛ। ଖାଲି ମଜାକ ପଡିଛି ନା, ଖାଲି ହାତ ପୁରେଇ ଦେବି, ଗୋଡ ପୁରେଇ ଦେବି, ଏଟା କରିଦେବି, ସେଟା କରିଦେବି। ତାପରେ ଯୋଉ ଭୋଗିବ ତମେ ମାନେ ଗୁଣ ଗାଉଥିବ ରେ ପୁଅ। ଭୁବନେଶ୍ୱର ମୁଣ୍ଡା ତମ ପର୍ସନାଲି କିଛି କହିଥିଲା କି ନାଇଁ ତ? ଭୁବନେଶ୍ୱର ମୁଣ୍ଡା ତମର ଟ୍ରେଲର କି ଟିଜର ତମେ କଣ ଛାଡିଥିଲ, ସେଇଟା ଦେଖି ସେ ବାଇଟ୍ ଦେଇଥିଲା। ତ ଏଥିରେ ତ ଗାଳି ଦବାର କିଛି ନାହିଁ, ଆରାମସେ କଥା ହେଇପାରିବ। କିନ୍ତୁ ନା, ତମ ମାନଙ୍କର ସବୁ ବଡ ବଡ ହେଇଗଲାଣି ନା, ଖାଲି ପୁରେଇବାରେ ବ୍ୟସ୍ତ ଅଛ ତମେ ମାନେ।
ଗୋଟେ ଝିଅକୁ ଧରିକି ବୁଲିବି ଆଉ ଲୋକମାନଙ୍କୁ ଦେଖେଇବି ଯେ ମୋ ଗାର୍ଲଫ୍ରେଣ୍ଡ, ତ ସେଭଳିଆ ପିଲା କ'ଣ କୁହାଯାଏ?
ଭଡ଼ୁଆ କ'ଣ କୁହାଯିବ ଆଉ?
ଭଡ଼ୁଆ। ତ ରିସେଣ୍ଟ ଗୋଟେ ଫିଲ୍ମ 2 ଦିନ ତଳେ ରିଲିଜ୍ ହେଇଛି ସଲାମ ଭୁବନେଶ୍ୱର, ସେଥିରେ ମଧ୍ୟ ସେ ଅଭିନୟ କରିଛନ୍ତି। କିନ୍ତୁ ରିଲିଜ୍ ହେବା ପରେ ଆମର ଜଣେ ସୋ କଲ୍ଡ ରୋଷ୍ଟର, କ'ଣ ତାଙ୍କ କହିବା ଅନୁସାରେ ତ ମୁଁ ଜାଣିନି ସେ କ'ଣ କ'ଣ କି ମୁଣ୍ଡା, ଭୁବନେଶ୍ୱର ମୁଣ୍ଡା ନା ଗାଣ୍ଡା କ'ଣ ସେ ଗୋଟେ ଏମିତି ତା ନାଁ ଗୋଟେ।
ଆଚ୍ଛା, ତମେ ତା ନାଁ ଜାଣିନ, ସେଇ ଟ୍ରେଲରଟା ଦେଖିକି ସବୁ ଜାଣିଦେଲା। ଭାଇ, ଟ୍ରେଲରଟା କଣ ପାଇଁ ବନାଯାଏ?
ସେ ଆପଣଙ୍କ ଫିଲ୍ମ ଏମିତି କି ୟାଡୁ ସାଡୁ କହିଛି, ମାନେ ନ ଦେଖିକି ଗୋଟେ ଟ୍ରେଲରଟା ଦେଖିକି, ଫିଲ୍ମ ରିଲିଜ୍ ସରିଲାଣି 3 ଦିନ ହେଲାଣି, ନ ଦେଖିକି ବହୁତ ପ୍ରକାର କଥା କହିଛି, ସେଟା ଆପଣ ହୁଏତ ଦେଖିଥିବେ। ଆଉ ଯେ ପ୍ରଥମ କଥା ହେଲା ସେ କହୁଛି ଯେ ଗ୍ରୀନ୍ ସ୍କ୍ରିନ୍ ଫିଲ୍ମ ବହୁତ ତାର ଅଭିଜ୍ଞତା ଅଛି, ସେ ବିଷୟରେ କହୁଛି।
କିଛି କିଛି ଭଲ ଭଲ ପାର୍ଟକୁ ନେଇକି ଟ୍ରେଲର ବନାଯାଏ, ଯାହାକି ଅଡିଏନ୍ସ ମାନେ ଜାଣିପାରିବେ କି ନା ଏଥିରେ ଏଇ ଷ୍ଟୋରି ଅଛି, ଏଇଭଳିଆ ଆକ୍ସନ ଅଛି, ତ ତାଙ୍କୁ ଗୋଟେ ଇଣ୍ଟରେଷ୍ଟ ଲାଗିବ ଫିଲ୍ମ ଦେଖିବା ପାଇଁ। କିନ୍ତୁ ତମ ମୁଭିରେ ତ ସେତିକି ନାହିଁ।
अच्छा, हमको सिखा रिया है।
ଭୁବନେଶ୍ୱର ମୁଣ୍ଡା ରିଭ୍ୟୁ କରି ଜାଣିନି ମୁଭିର। ଭାଇ, ତମେ ୟୁଟ୍ୟୁବରେ ଆସିବାର କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି?
मुझे क्या पता, मुझसे पूछे जा रही है बार बार।
ତେଣୁ ସିନେମା ଗୋଟେ ଏମିତି ଜିନିଷ ଆଜ୍ଞା ଯେ ସେଠି ଆମେ ଯେ ଖାଲି ଟଙ୍କା କୋଟିଏ ଟଙ୍କା ଖର୍ଚ୍ଚ କରିଦେଲେ ସିନେମାଟା ବଡ଼ ହେଇଯିବ ବା ସିନେମାଟା ହିଟ୍ ହେଇଯିବ, ଏଇଟା କୌଣସି ପ୍ରଡ୍ୟୁସର, କୌଣସି ଡିରେକ୍ଟର ଆଜିକା ଡେଟ୍ରେ ଓଡ଼ିଶାରେ ଲେଖିକି ଦେଇପାରିବେ ନାହିଁ। ସିନେମା କେତେବେଳେ ହିଟ୍ ହେବ? ଯେ ଯେଉଁ ପର୍ଯ୍ୟନ୍ତ ଦର୍ଶକମାନଙ୍କ ନଜରରେ ସିନେମା ହିଟ୍ ହେଇନି, ଦର୍ଶକମାନେ ଯେଉଁ ଜାଗା ସିନେମା ଭଲ କହିନାହାନ୍ତି, ସେ ଜାଗା ସିନେମା ଆଜ୍ଞା ହିଟ୍ ହେଇପାରିବ।
ଠିକ କଥା କହିଲ। ଯେତେବେଳେ ଦର୍ଶକ ଭଲ କହିବେ, ସେତେବେଳେ ଯାଇକି ଗୋଟେ ଫିଲ୍ମ ହିଟ୍ ହୁଏ। ଦର୍ଶକ ମାନେ ମୁଭି ଯାଇକି ଦେଖିବେ ତମର କାହାକୁ ଦେଖିବେ? ଗ୍ରୀନ ସ୍କ୍ରିନ୍ ଭିଏଫଏକ୍ସ କୁ ଦେଖିବେ ଯାଇକି? ତମେ ଗୁଳି ଫୁଟୁଛି ସେଠି, କେମିତି ବାଜୁଛି ଗୁଳି, ଏଇଟା ଦେଖିବେ ନା ତମେ ଯୋଉ ଲଞ୍ଚର ଲଞ୍ଚ କରୁଛ ସେଥିରେ କେମିତି ଯାଇକି ଟ୍ରକରେ ବାଜୁଛି, କିନ୍ତୁ ଆଗ ଟ୍ରକ୍ ଉଡୁନି, ଆଗ ଲଞ୍ଚର ବାଜୁଛି, ଫାଟୁଛି, ଆର ଆଙ୍ଗେଲ ଦେଖାଯାଉଛି ଟ୍ରକ୍ ଉଠୁଛି। ତମ ଏଡିଟିଂ ତ ମହାନ ଏଡିଟିଂ ବାଲା ବସିଛି, ଆଉ କଣ କରିବା? ଗୋଟେ କାହାଣୀ ଗୋଟେ ଅଡିଏନ୍ସ କେମିତି ଜାଣିବ? ସେ ଟ୍ରେଲରରୁ ହିଁ ଜାଣିବ। କିଛି କିଛି ପାର୍ଟ ତମେ ଯୋଉ ଟ୍ରେଲର ଦେଇଥିବ, ସେଇ ପାର୍ଟରୁ ହିଁ ସେ ଜାଣିବ ଯେ ମୁଭିର ଭିତରେ କଣ ଅଛି। ଆଉ ତମର ମୂଳରୁ ତ ଟ୍ରେଲର ଠିକ ନାହିଁ, ଆଉ ମୁଭି କୋଉଠୁ ଆସିବ? ଟ୍ରେଲର ତ ସେଇ ଭିଏଫଏକ୍ସ ବାଲା ଲଞ୍ଚର ଦେଖଉଛ ଯେ ବମ୍ ଫାଟୁଛି କିନ୍ତୁ ଟ୍ରକ୍ ଉଠୁନି। ଆଉ ତମେ କିନ୍ତୁ ଯୋଉ ଅଲଗା ଜିନିଷ ଉଠେଇବା କଥା ସେଇଟା ଉଠାଉଛ, ଆଉ କଣ ହବ? ଆଉ ଦର୍ଶକ ଯାଇକି ହଲରେ ଦେଖିବେ କଣ?
ସେଥିରେ ଅଭଦ୍ରାମି କରି କହୁଛି ସେଟା ବାଳ ଭଳିଆ ହେଇଛି, ଯେ ବାଳ ଫାଳ ଏମିତି କହୁଛି। ତାପରେ କହୁଛି ଯେ ଏଥିରେ କେ ରିଲ୍ସ ବନାଉନି। ମାନେ ଗୋଟେ ପ୍ରକାର ଫିଲ୍ମ 2 ଦିନ ହେଲା ରିଲିଜ୍, ସେ ଚାହୁଁଛି ଆପଣଙ୍କର ବିଜନେସକୁ ଡାଉନ୍ କରିବା ପାଇଁ, ଆପଣଙ୍କୁ ମାନେ ଇଏ କରିବା ପାଇଁ। ତ ସେଥିପାଇଁ ସେ ପ୍ରତି ଆପଣ କିଛି ଆକ୍ସନ୍ ନେଇପାରିବେ ନା? ଯଦି ଚାହିଁବେ କିଛି ନେଇପାରିବେ?
ହଁ, ମୁଁ ବହୁତ କିଛି ଆକ୍ସନ ନେଇପାରିବି। କିନ୍ତୁ ଭାଇ, ତମେ ଏଇ ପ୍ରଶ୍ନ ପଚାରୁଛ ନା କଣ କରୁଛ? ତମେ ତ ନିଜେ ପ୍ରଶ୍ନ ପଚାରୁଛ ଆଉ ନିଜେ ଉତ୍ତର ଦେଇ ଦଉଛ, ଆଉ ସେ ଭାଇ କଣ ଦେବେ?
ଏଇଟା ଗୋଟେ ଥାର୍ଡ ଗ୍ରେଡ୍ ଲୋକଟା, ମୁଁ ଆକୁ ଆଗରୁ ଜାଣିଛି। ଏଇଟା ଗୋଟେ ଥାର୍ଡ ଗ୍ରେଡ୍ ଲୋକଟା, ଆ ନାଁରେ ହଜାରଟା କେସ୍ ଅଛି। ଗୋଟେ ବର୍ଷା ବୋଲି ଗୋଟେ ପିଲାଟା ଥିଲା, ଗୋଟେ ଝିଅ ପିଲାମାନଙ୍କୁ ଇଆଡ଼ୁ ସାଡ଼ୁ ଅଭଦ୍ର ଭାଷାରେ କୁହେ, ସେ ଆ ନାଁରେ କେସ୍ କରିଥିଲା। ସେଠି ପୋଲିସ ଷ୍ଟେସନ ଯାଇକି ତାକୁ କ୍ଷମା ଫମା ମାଗି ଆସିଥିଲା। ତଥାପି ଆସିଲା ପରେ ପୁଣି ଯୋଉ କଥା ସେ କଥା। ଇଏ ବଦଳିବନି, ଇଏ ସୁଧରିବନି, କାରଣ
ନା, ସିଏ ଯୋଉ ଏଇ ଯୋଉ ଜିନିଷ ସିଏ କହିଛନ୍ତି।
ନା, ତାକୁ କ'ଣ ଆଉ କିଛି ନା, ତା ପାଖରେ କ'ଣ ଆଉ କିଛି ସଂସ୍ଥା ନାହିଁ, ଆଉ କିଛି ଇଏ ନାହିଁ?
ଯିଏ ବି ହୁଅନ୍ତୁ।
ତୁ ସେଇ ଫିଲ୍ମ ଇଏ କର, କୋଉଠି ଝିଅ ପିଲା କୋଉଠି ନାଚିଲେ, କୋଉଠି ଗାଣ୍ଡି ଦେଖେଇଲେ, ଏଇଭଳିଆ ରୋଷ୍ଟିଂ କରୁଛି।
ଭାଇରାଲ।
ଆଚ୍ଛା, ଚାଲୁଣି କହୁଛି ଛୁଞ୍ଚି କି ତୋ ଗାଣ୍ଡିରେ କେତେଟା କଣା। ବୁଝିବା ଲୋକ ଠିକ ବୁଝିପାରିବେ। ଭାଇ, ତମେ ଯୋଉ ବନଉଛ ଭିଡିଓ, ସେଟା କଣ ଭଜନ ଭିଡିଓ ବନଉଛ ନା କୋଉ ଭିଡିଓ ବନଉଛ? କୋଉ ଭିଡିଓ ବନଉଛ?